ଡେପୁଟି ଡିରେକ୍ଟର କେନ୍ଦ୍ରାଞ୍ଚଳ କଟକଙ୍କ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଖୋର୍ଦ୍ଧାରେସମୀକ୍ଷା। ଆଜି ପୂର୍ବାହ୍ନ 10 ଘଟିକାରେ ଡେପୁଟି ଡିରେକ୍ଟର କେନ୍ଦ୍ରାଞ୍ଚଳ ହେମନ୍ତ କୁମାର ନାୟକ କଟକଙ୍କ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଖୋର୍ଦ୍ଧାରେସମୀକ୍ଷା କରିଛନ୍ତି। ତାଙ୍କର ଆଗମନରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଖୋର୍ଦ୍ଧା ଏବଂ କାର୍ଯ୍ୟାଳୟ ଖୋର୍ଦ୍ଧାର କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। କାର୍ଯ୍ୟାଳୟର ସମସ୍ତ ରେଜିଷ୍ଟର, ଯଥାକ୍ରମେ ଉପସ୍ଥାନ ରେଜିଷ୍ଟର, କ୍ୟାସବୁକ୍, ଷ୍ଟକ୍, ଷ୍ଟୋର, ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ ଏବଂ ଗାଡ଼ି ଲଗବୁକ୍ ଇତ୍ୟାଦି ଯାଞ୍ଚ କରିଥିଲେ। ପାଠାଗାର ବିଷୟରେ ଯାଞ୍ଚ କରି ମଧ୍ୟ ବୁଝିଥିଲେ। ଆବଶ୍ୟକ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅପରାହ୍ନରେ ତାଙ୍କୁ ମେମେଣ୍ଟୋ ଏବଂ ଉତ୍ତରୀୟ ଦିଆଯାଇ ଅଭ୍ୟର୍ଥନା କରାଯାଇଥିଲା। ଏହାପରେ ସେ ଖୋର୍ଦ୍ଧାରୁ ପ୍ରସ୍ଥାନ କରିଥିଲେ। Bureau report, SM news.